ନମସ୍କାର ଆଉ ସ୍ୱାଗତ ଆମର ଆଜିର ଏହି ଆଲୋଚନାକୁ। ଆଜି ଆମେ ଗୋଟେ ଆଧ୍ୟାତ୍ମିକ ବିଷୟର ଟିକେ ଗଭୀରକୁ ଯିବା। ଦେବୀ ଦୁର୍ଗାଙ୍କର ଜଣେ ବହୁତ ମାନେ ବହୁତ ଶକ୍ତିଶାଳୀ ଆଉ ମହତ୍ତ୍ୱପୂର୍ଣ୍ଣ ସ୍ୱରୂପଙ୍କ ବିଷୟରେ ଜାଣିବା। ଆଜି ଆମର ଆଲୋଚନାର କେନ୍ଦ୍ରରେ ଅଛନ୍ତି ଦେବୀ କାତ୍ୟାୟନୀ। ଗୋଟେ ହେଲା କାତ୍ୟାୟନୀ ଦେବୀଙ୍କର କାହାଣୀ ଓ ମହିମା, ଆଉ ଗୋଟେ ହେଲା କାତ୍ୟାୟନୀ ଦେବୀ ଦୁର୍ଗାଙ୍କ ଷଷ୍ଠ ସ୍ୱରୂପ ବିଷୟରେ କିଛି ଲେଖା। ଏଗୁଡ଼ିକ ମୁଖ୍ୟତଃ ଆମ ପୁରାଣ, ଶାକ୍ତ ପରମ୍ପରା, ମାନେ ଯେଉଁଠି ଦେବୀଙ୍କୁ ମୁଖ୍ୟ ମାନନ୍ତି, ଆଉ କିଛି ଲୋକକଥା ଉପରେ ଆଧାରିତ। ତେବେ ଆଜି ଆମର ଚେଷ୍ଟା ରହିବ ଦେବୀ କାତ୍ୟାୟନୀଙ୍କ ପଛର କାହାଣୀଗୁଡ଼ିକ ଜାଣିବା, ତାଙ୍କର ସେଇ ନିଆରା ସ୍ୱରୂପକୁ ବୁଝିବା, ଆଉ ମହିଷାସୁର ବଧରେ ତାଙ୍କର ଯେଉଁ ବଡ଼ ଭୂମିକା ଅଛି ଏବଂ ହଁ, ନବରାତ୍ରି ଆଉ ଅନ୍ୟ ପୂଜା ପରମ୍ପରାରେ ତାଙ୍କର କ'ଣ ମହତ୍ତ୍ୱ, ସେସବୁ ଟିକେ ଭଲକି ବୁଝିବା। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ପ୍ରଥମ କଥା ହେଲା, ଦେବୀ କାତ୍ୟାୟନୀ ମୂଳତଃ କିଏ ସେ? ଆମ ଉତ୍ସ କହୁଛି ସେ ନବଦୁର୍ଗାଙ୍କ ଷଷ୍ଠ ସ୍ୱରୂପ।
ହଁ, ଏକଦମ ଠିକ୍। ସେ ହେଉଛନ୍ତି ନବଦୁର୍ଗାଙ୍କ ଭିତରେ ଷଷ୍ଠ ସ୍ୱରୂପ ଆଉ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ ସାଧାରଣତଃ ଲୋକେ ବେଶୀ ଜାଣନ୍ତି ସେଇ ଭୟଙ୍କର ଅସୁର ମହିଷାସୁରକୁ ବଧ କରିଥିଲେ ବୋଲି, ମହିଷାସୁରମର୍ଦ୍ଦିନୀ ଭାବରେ। ଆଉ ଦୁର୍ଗା ବା ଶକ୍ତିଙ୍କର ଯେଉଁ ଉଗ୍ର ରୂପ ଅଛି ନା, ଯେମିତିକି ଭଦ୍ରକାଳୀ ବା ଚଣ୍ଡିକା, ଦେବୀ କାତ୍ୟାୟନୀଙ୍କୁ ସେହି ଶ୍ରେଣୀରେ ହିଁ ରଖାଯାଏ। ଆଉ ଯେଉଁ ନବରାତ୍ରି ହୁଏ, ତାର ଷଷ୍ଠ ଦିନଟା ପୁରାପୁରି ତାଙ୍କ ପୂଜା ପାଇଁ ହେଇଥାଏ।
ଆଚ୍ଛା, ତାଙ୍କ ନାଁ କାତ୍ୟାୟନୀ ବିଷୟରେ କ'ଣ କୁହାଯାଏ? ମାନେ ଏ ନାଁ ପଛରେ କିଛି କାରଣ ଅଛି? ମୁଁ ଯେମିତି ଦେଖୁଥିଲି, ଲାଗୁଛି ଯେମିତି ଏକାଧିକ କାହାଣୀ ଅଛି ୟାକୁ ନେଇ।
ହଁ, ଆପଣ ଠିକ୍ ଧରିଛନ୍ତି। ତାଙ୍କ ନାଁ କେମିତି ହେଲା ସେ ନେଇ ମୁଖ୍ୟତଃ ଦୁଇଟା ଅଲଗା ଅଲଗା କାହାଣୀ ବେଶ ପ୍ରଚଳିତ। ପ୍ରଥମ କାହାଣୀଟା ଆମକୁ ମିଳେ ଦେବୀ ଭଗବତ ମାହାତ୍ମ୍ୟ ଆଉ ମାର୍କଣ୍ଡେୟ ପୁରାଣ ଭଳି ଗ୍ରନ୍ଥରେ। ସେଇଟା ଅନୁସାରେ ବହୁତ ପୁରୁଣା କାଳରେ କତବଳି ଜଣେ ବହୁତ ଜଣାଶୁଣା ମହର୍ଷି ଥିଲେ। ତାଙ୍କ ପୁଅ ହେଲେ ଋଷି କାତ୍ୟ, ଆଉ ସେହି କାତ୍ୟ ଋଷିଙ୍କ ବଂଶରେ ପରେ ଜନ୍ମ ହେଲେ ମହର୍ଷି କାତ୍ୟାୟନ। ଏହି ମହର୍ଷି କାତ୍ୟାୟନଙ୍କର ଭାରି ଇଚ୍ଛା ଥିଲା, ମାନେ ପ୍ରବଳ ଇଚ୍ଛା ଯେ ସାକ୍ଷାତ ଦେବୀ ଭଗବତୀ ତାଙ୍କ ଘରେ ଝିଅ ହୋଇ ଜନ୍ମ ହୁଅନ୍ତୁ। ସେଥିପାଇଁ ସେ ବହୁତ ବହୁତ କଠିନ ତପସ୍ୟା କଲେ ଓ ତାଙ୍କର ସେ ନିଷ୍ଠା ଦେଖି ଦେବୀ ଖୁସି ହେଲେ, ତାଙ୍କୁ ବର ଦେଲେ ଓ ତାଙ୍କ ଘରେ ଝିଅ ରୂପରେ ଜନ୍ମ ନେଲେ। ତ ମହର୍ଷି କାତ୍ୟାୟନଙ୍କ ଝିଅ ହେଇଥିବାରୁ ତାଙ୍କ ନାଁ ହେଲା କାତ୍ୟାୟନୀ।
ଓ ବାহ, ଏଇଟା ତ ବଡ଼ ସୁନ୍ଦର କାହାଣୀ। ଜଣେ ଭକ୍ତର ଏତେ ଶ୍ରଦ୍ଧା ଓ ତପସ୍ୟା ଯୋଗୁଁ ଦେବୀ ଆସିଲେ। କିନ୍ତୁ ଆଉ ଗୋଟେ କାହାଣୀ ବି ଅଛି ନା, ଯୋଉଟା ବୋଧେ ବେଶୀ ଲୋକ ଜାଣନ୍ତି ଆଉ ମହିଷାସୁର ସହ ସିଧା ଯୋଡ଼ା?
ହଁ, ସେଇ କାହାଣୀଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ସେଇଟା ଆମକୁ ମିଳେ ବାମନ ପୁରାଣ ଆଉ ସ୍କନ୍ଦ ପୁରାଣରେ। କଥା କ'ଣ ହେଲା, ଯେତେବେଳେ ମହିଷାସୁରର ଅତ୍ୟାଚାର ବହୁତ ବଢ଼ିଗଲା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଠି, ଆଉ ତାକୁ ବରଦାନ ଥିଲା ଯେ କୌଣସି ପୁରୁଷ ତାକୁ ମାରିପାରିବେନି।
ହଁ, ସେଇଟା ମୁଖ୍ୟ କଥା ଥିଲା।
ଏକଦମ। ତ ସବୁ ଦେବତା ବଡ଼ ଚିନ୍ତାରେ ପଡ଼ିଗଲେ। ପ୍ରଥମେ ବିଷ୍ଣୁ, ତାପରେ ବ୍ରହ୍ମାଙ୍କ ପାଖକୁ ଗଲେ। ଆଉ ମହିଷାସୁରର ଏହି ଅଧର୍ମ ଦେଖି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ବାକି ସବୁ ଦେବତା ଏତେ ରାଗିଗଲେ ଯେ ସମସ୍ତଙ୍କ ଦେହରୁ ପ୍ରଚଣ୍ଡ ତେଜ ବା ଶକ୍ତି ବାହାରିଲା। ସେଇ ସବୁ ତେଜ ମିଶିକି ଗୋଟେ ବଡ଼ ଶକ୍ତିପିଣ୍ଡ ପାଲଟିଗଲା ଆଉ ସେଇଟା ଯାଇ ମହର୍ଷି କାତ୍ୟାୟନଙ୍କ ଆଶ୍ରମରେ ହିଁ ଗୋଟେ ଦିବ୍ୟ ନାରୀ ରୂପ ନେଲା। ଆଉ କାଳିକା ପୁରାଣ କହୁଛି, ମହର୍ଷି କାତ୍ୟାୟନ ହିଁ ପ୍ରଥମେ ଏଇ ଦେବୀଙ୍କୁ ପୂଜା କଲେ, ସେଥିପାଇଁ ବି ତାଙ୍କ ନାମ କାତ୍ୟାୟନୀ ହେଲା। ତ ଦେଖିବାକୁ ଗଲେ ଗୋଟେ ପଟେ ଋଷିଙ୍କ ଝିଅ ଆଉ ଗୋଟେ ପଟେ ଋଷିଙ୍କ ଦ୍ୱାରା ପ୍ରଥମେ ପୂଜା ପାଇଥିବା ଦେବୀ। ଦୁଇଟା କାହାଣୀ ଅଲଗା ଲାଗିଲେ ବି ବୋଧେ ଦେବୀଙ୍କ ଦୁଇଟା ଦିଗକୁ ଦେଖାଉଛି, ଗୋଟେ ଭକ୍ତିରୁ ଆଉ ଗୋଟେ କ୍ରୋଧରୁ ସୃଷ୍ଟି।
ବାସ୍ତବରେ ଏ ଦୁଇଟା କାହାଣୀ ଭିତରେ ଗୋଟେ ବ୍ୟକ୍ତିଗତ ଆଉ ଗୋଟେ ସାମୂହିକ କାରଣ ଅଛି ବୋଲି ଲାଗୁଛି। ଆଚ୍ଛା, ଏବେ ଆସିବା ତାଙ୍କ ରୂପ ବା ସ୍ୱରୂପ କଥାକୁ। ଏତେ ଶକ୍ତିଶାଳୀ ଦେବୀ, ତାଙ୍କୁ କେମିତି ଦେଖାଯାଏ? କ'ଣ ବର୍ଣ୍ଣନା ଅଛି?
ହଁ, ଉତ୍ସଗୁଡ଼ିକ ଅନୁସାରେ ଦେବୀ କାତ୍ୟାୟନୀଙ୍କର ରୂପ ବହୁତ ତେଜଦୀପ୍ତ। ସାଧାରଣତଃ ଯେଉଁ ରୂପ ଆମେ ପୂଜା କରୁ, ସେଥିରେ ତାଙ୍କର ଚାରିଟା ହାତ ଥାଏ, ଚତୁର୍ଭୁଜା। ଡାହାଣ ପଟର ଉପର ହାତଟା ଅଭୟ ମୁଦ୍ରାରେ, ମାନେ ଭୟ ନାହିଁ ବୋଲି କହୁଛନ୍ତି। ଆଉ ତଳ ହାତ ବରମୁଦ୍ରା, ମାନେ ବରଦାନ ଦଉଛନ୍ତି। ଆଉ ବାଁ ପଟେ ଉପର ହାତରେ ପଦ୍ମ ଫୁଲଟିଏ ଥାଏ ଆଉ ତଳ ହାତରେ ଖଣ୍ଡା ବା ତଲୱାର। ତାଙ୍କ ଦେହର ରଙ୍ଗ ସୁନା ଭଳି ଚକଚକ କରେ ବୋଲି କୁହାଯାଏ। ଆଉ ତାଙ୍କ ବାହନ ହେଉଛି ସିଂହ, ବଡ଼ ଶକ୍ତିଶାଳୀ ସିଂହ।
କିନ୍ତୁ ମୋର ମନେ ହେଉଛି କେତେକ ଜାଗାରେ ତାଙ୍କର ଚାରିଟାରୁ ବେଶୀ ହାତ ଥିବା କଥା ବି ଶୁଣିଛି, ଖାସ କରି ମହିଷାସୁର ସହ ଯୁଦ୍ଧ ବେଳେ।
ହଁ, ଏକଦମ ଠିକ୍। ମହିଷାସୁର ବଧ ଭଳି ଘଟଣା ବେଳେ କିଛି ଗ୍ରନ୍ଥରେ ତାଙ୍କୁ 10 ଭୁଜା, ମାନେ 10 ହାତ, ଏମିତିକି 18 ହାତ ବା ଅଷ୍ଟାଦଶ ଭୁଜା ରୂପରେ ବି ଦେଖାଯାଇଛି। ଏଇଟା ବୋଧେ ସେଇ ସମୟକୁ ଦେଖାଏ ଯେତେବେଳେ ସବୁ ଦେବତା ନିଜ ନିଜର ଅସ୍ତ୍ରଶସ୍ତ୍ର ଆଉ ଶକ୍ତି ଦେବୀଙ୍କୁ ଦେଇଥିଲେ। ତାଙ୍କ ଆଖି ବହୁତ ତୀକ୍ଷ୍ଣ କୁହାଯାଏ, କିନ୍ତୁ ମୁହଁରେ ଗୋଟେ ଅପୂର୍ବ କରୁଣା, ମମତା ଆଉ ଭକ୍ତଙ୍କୁ ସୁରକ୍ଷା ଦେବାର ଗୋଟେ ଦୃଢ଼ ଭାବ ବି ଥାଏ। ଆଉ ଗୋଟେ ମଜା କଥା ଜାଣନ୍ତି? ବହୁତ ପୁରୁଣା ଗ୍ରନ୍ଥ ପତଞ୍ଜଳିଙ୍କ ମହାଭାଷ୍ୟ, ଯାହା ପ୍ରାୟ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର, ସେଥିରେ ବି କାତ୍ୟାୟନୀଙ୍କ କଥା ଅଛି। ଆଉ ସେଠି ତାଙ୍କୁ ଲାଲ ରଙ୍ଗ ସହ ଯୋଡ଼ାଯାଇଛି, ଯାହା ଶକ୍ତି ଆଉ ମା ପାର୍ବତୀଙ୍କ ସହ ବି ସମ୍ବନ୍ଧିତ।
ବାহ, ଏତେ ପୁରୁଣା ଉଲ୍ଲେଖ ବି ଅଛି। ଆଚ୍ଛା, ଏବେ ଆସନ୍ତୁ ସେଇ ମୁଖ୍ୟ ଘଟଣାକୁ ଯାହା ପାଇଁ ସେ ବୋଧେ ସବୁଠୁ ବେଶୀ ପରିଚିତ, ମହିଷାସୁର ବଧ। ଏ କାହାଣୀଟା କେମିତି ଘଟିଲା? କ'ଣ ବର୍ଣ୍ଣନା ମିଳୁଛି?
ନିଶ୍ଚୟ ନିଶ୍ଚୟ। ବାମନ ପୁରାଣରେ ଏହାର ଯେଉଁ ବର୍ଣ୍ଣନା ଅଛି, ସେଇଟା ବହୁତ ବିସ୍ତୃତ। ଯେତେବେଳେ ଦେବତାଙ୍କ ତେଜରୁ ଦେବୀ ବାହାରିଲେ, ତାଙ୍କ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବାକୁ ସବୁ ଦେବତା ନିଜର ସବୁଠୁ ଭଲ ଅସ୍ତ୍ର ଦେଲେ। ଯେମିତିକି ଶିବ ଦେଲେ ତାଙ୍କ ତ୍ରିଶୂଳ, ବିଷ୍ଣୁ ଦେଲେ ସୁଦର୍ଶନ ଚକ୍ର, ବରୁଣ ଦେଲେ ଶଙ୍ଖ, ଅଗ୍ନି ଦେଲେ ଶକ୍ତି ଅସ୍ତ୍ର, ବାୟୁ ଦେଲେ ଧନୁ, ସୂର୍ଯ୍ୟ ଦେଲେ ତୀର ଭରା ତୁଣୀର।
ବାପରେ, ସବୁ ଦେବତାଙ୍କର ଶ୍ରେଷ୍ଠ ଅସ୍ତ୍ର!
ହଁ, ଇନ୍ଦ୍ର ଦେଲେ ବଜ୍ର, କୁବେର ଗଦା, ବ୍ରହ୍ମା ଦେଲେ ଜପାମାଳି ଆଉ କମଣ୍ଡଳୁ, କାଳ ବା ଯମ ଦେଲେ ଢାଲ ଆଉ ଖଣ୍ଡା, ଆଉ ବିଶ୍ୱକର୍ମା ଦେଲେ ପରଶୁ ବା କୁରାଢ଼ୀ। ଏମିତି ସବୁ ଦିବ୍ୟ ଅସ୍ତ୍ର ନେଇ ସିଂହ ଉପରେ ବସି ଦେବୀ ଗଲେ ମହିଷାସୁର ସହ ଲଢ଼ିବାକୁ। ଭୟଙ୍କର ଯୁଦ୍ଧ ହେଲା। ଶେଷରେ ଯେତେବେଳେ ମହିଷାସୁର ଗୋଟେ ବଡ଼ ମହିଷୀ ରୂପ ନେଇ ଆକ୍ରମଣ କଲା, ଦେବୀ ସିଂହରୁ ଡେଇଁ ପଡ଼ି ତା ପିଠି ଉପରକୁ ଚଢ଼ିଗଲେ ଆଉ ନିଜ କୋମଳ ପାଦରେ ତା ମୁଣ୍ଡକୁ ଏମିତି ଜୋରରେ ମାରିଲେ ଯେ ସେ ଅସୁରଟା ଚେତା ହରେଇ ତଳେ ପଡ଼ିଗଲା। ଆଉ ତାପରେ ଦେବୀ ନିଜ ଖଣ୍ଡାରେ ତାର ମୁଣ୍ଡ କାଟିଦେଲେ। ସେଇ ଦିନଠୁ ସେ ହେଲେ ମହିଷାସୁରମର୍ଦ୍ଦିନୀ, ମାନେ ମହିଷାସୁରକୁ ମାରିଥିବା ଦେବୀ। ଏ କାହାଣୀ ପ୍ରାୟ ଏମିତି ହିଁ ବରାହ ପୁରାଣ ଆଉ ଦେବୀ ଭଗବତରେ ବି ଅଛି।
ବାহ, କି ଅଦ୍ଭୁତ ପରାକ୍ରମର କଥା! ଆପଣ ଆଗରୁ କହୁଥିଲେ ଯେ ଗୋଟେ ମତ ଅଛି ଯେଉଁଥିରେ ତାଙ୍କର ଆସିବା ଓ ମହିଷାସୁର ବଧର ଗୋଟେ ଠିକ୍ ଟାଇମ୍ ଲାଇନ୍ ବା ତିଥିକ୍ରମ ଦିଆଯାଇଛି।
ହଁ, ସେମିତି ଗୋଟେ ମତ ବି ଅଛି। ସେଇଟା କହେ ଯେ ଦେବୀ କାତ୍ୟାୟନୀ ଆଶ୍ୱିନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀଏ ମହର୍ଷି କାତ୍ୟାୟନଙ୍କ ଆଶ୍ରମରେ ଆସି ପହଞ୍ଚିଲେ। ତାପରେ ମହର୍ଷି କାତ୍ୟାୟନ ଶୁକ୍ଳପକ୍ଷର ସପ୍ତମୀ, ଅଷ୍ଟମୀ ଆଉ ନବମୀ ଏଇ 3 ଦିନ ଧରି ଦେବୀଙ୍କର ବିଧିପୂର୍ବକ ପୂଜା କଲେ। ଆଉ ଶେଷରେ ଦଶମୀ ଦିନ ଦେବୀ ମହିଷାସୁରକୁ ମାରିଲେ। କୁହାଯାଏ ଯେ ଏଇ କାରଣରୁ ବି ତାଙ୍କ ନାଁ କାତ୍ୟାୟନୀ ହେଲା, ଆଉ ସେଇ ଦଶମୀ ଦିନଟା ହିଁ ବିଜୟାର ପ୍ରତୀକ ହୋଇ ବିଜୟା ଦଶମୀ ଭାବେ ପାଳନ ହେଉଛି ଆଜି ବି।
ବୁଝିଲି। ତେବେ ବିଜୟା ଦଶମୀର ମହତ୍ତ୍ୱ ଏଇଠୁ ଆସୁଛି। ଆଚ୍ଛା, ଏତେ ବୀରତ୍ୱ, ଏତେ ଉଗ୍ରତା ପରେ ଏବେ ଟିକେ ତାଙ୍କର ଆଉ ଗୋଟେ ପୁରା ଅଲଗା ଦିଗ ଦେଖିବା। ବ୍ରଜର ଗୋପୀମାନଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା? ସେ କୋମଳ ଭକ୍ତି ବିଷୟରେ କ'ଣ କୁହାଯାଏ?
ହଁ, ଏଇଟା ବାସ୍ତବରେ ଦେବୀ କାତ୍ୟାୟନୀଙ୍କ ଚରିତ୍ରର ଆଉ ଗୋଟେ ବହୁତ ସୁନ୍ଦର ଦିଗ। ଆଉ ଏ କଥା ଆମକୁ ଭାଗବତ ପୁରାଣର ଦଶମ ସ୍କନ୍ଧରେ ମିଳେ। ସେଠି ଲେଖା ଅଛି ଯେ ବ୍ରଜର ଯେଉଁ ଅବିବାହିତ ଗୋପୀ ଝିଅମାନେ ଥିଲେ, ସେମାନେ କୃଷ୍ଣଙ୍କୁ ନିଜ ସ୍ୱାମୀ ରୂପେ ପାଇବା ପାଇଁ ଗୋଟେ ବ୍ରତ କରୁଥିଲେ। ସେମାନେ ପୁରା ମାର୍ଗଶିର ମାସଟା ଯାକ ପ୍ରତିଦିନ ଯମୁନା କୂଳକୁ ଯାଇ ଦେବୀ କାତ୍ୟାୟନୀଙ୍କୁ ପୂଜା କରୁଥିଲେ। ଆଉ ସେମାନଙ୍କର ପୂଜାବିଧି ବି ବଡ଼ ନିଆରା ଥିଲା। ସକାଳୁ ସକାଳୁ ସୂର୍ଯ୍ୟ ଉଇଁବା ଆଗରୁ ଯମୁନାରେ ଗାଧେଇକି ସେଇ ଓଦା ବାଲିରେ ନିଜ ହାତରେ ଦେବୀଙ୍କର ମୂର୍ତ୍ତି ତିଆରି କରୁଥିଲେ। ତାପରେ ସେଇ ମୂର୍ତ୍ତିକୁ ଚନ୍ଦନ, ଦୀପ, ନାନା ରକମର ଫଳ, ପାନପତ୍ର, ନୂଆ ଆମ୍ବଡାଳ, ସୁନ୍ଦର ଫୁଲମାଳ ଆଉ ଧୂପ ଦେଇ ପୂଜା କରୁଥିଲେ। ଆଉ ପୁରା ମାସେ ଯାକ ସେମାନେ ଖାଲି ହବିଷ ଖାଉଥିଲେ, ଖାସ କରି ବିନା ମସଲାରେ ରନ୍ଧା ସାଧା ଖିଚୁଡ଼ି। ଏତେ ନିଷ୍ଠାରେ ସେମାନେ ଡାକୁଥିଲେ ବୋଲି କୁହାଯାଏ ଦେବୀ କାତ୍ୟାୟନୀ ଆଜି ବି ପୁରା ବ୍ରଜମଣ୍ଡଳର ମୁଖ୍ୟ ଦେବୀ ବା ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଆନ୍ତି।
ବାহ, ଏ କଥାଟା ବଡ଼ ମନକୁ ଛୁଇଁଲା ଭଳି। ଗୋଟେ ପଟରେ ମହାଶକ୍ତି, ଅସୁର ବିନାଶିନୀ, ଆଉ ଗୋଟେ ପଟେ ଏତେ କରୁଣାମୟୀ ଯେ ଗୋପୀଙ୍କ ମନ କଥା ବୁଝୁଛନ୍ତି। ଦେବୀଙ୍କ ବିଷୟରେ ଆଉ କିଛି ଏମିତି ମାନେ ଆଉ କିଛି ବିଶେଷ କାହାଣୀ ବା କନେକ୍ସନ ଅଛି କି?
ହଁ, ଆହୁରି କିଛି କଥା ଅଛି ଯାହା ଜାଣିବା ଦରକାର। ଯେମିତିକି ରକ୍ତବୀଜ ବୋଲି ଗୋଟେ ଅସୁର ଥିଲା।
ହଁ, ଯାହାର ରକ୍ତର ଆହୁରି ଅସୁର ବାହାରୁଥିଲେ।
ଏକଦମ। ତା ଦେହରୁ ଯେତେ ବୁନ୍ଦା ରକ୍ତ ତଳେ ପଡ଼ିବ, ସେତେଟା ନୂଆ ରକ୍ତବୀଜ ଜନ୍ମ ହେବେ। ତାକୁ ମାରିବା ବଡ଼ କଷ୍ଟକର ଥିଲା। ତ କାହାଣୀ କୁହେ ଯେ ଦେବୀ କାତ୍ୟାୟନୀ ହିଁ ଲଢ଼େଇ ବେଳେ ତାର ସବୁ ରକ୍ତକୁ ତଳେ ପଡ଼ିବା ଆଗରୁ ପିଇ ଦେଇଥିଲେ। ସେଥିପାଇଁ ତାକୁ ମାରିହେଲା। ଆଉ ଏମିତି ବି କୁହାଯାଏ ଯେ ସେ ଯୁଦ୍ଧରେ ମରିଯାଇଥିବା ଭୈରବଙ୍କ ସୈନିକମାନଙ୍କୁ ପୁଣି ବଞ୍ଚେଇବା ପାଇଁ ସେ ଗୋଟେ ଅମୃତ କୁଣ୍ଡ ବି ତିଆରି କରିଥିଲେ। ମହାରାଷ୍ଟ୍ରର କୋହ୍ଲାପୁର ପାଖରେ ତାଙ୍କର ଗୋଟେ ମନ୍ଦିର ଅଛି, ଯାହାକୁ ଏ ଘଟଣାର ସ୍ମୃତି ବୋଲି ଲୋକେ ମାନନ୍ତି।
ଆଚ୍ଛା, ଆଉ କିଛି ଏମିତି ଜାଗା ସହ ତାଙ୍କର ସମ୍ପର୍କ ଅଛି?
ସେ ବି ଗୋଟେ ବଡ଼ ଶକ୍ତିପୀଠ। ତାଙ୍କୁ ବି ଦେବୀ କାତ୍ୟାୟନୀଙ୍କର ଗୋଟେ ରୂପ ବୋଲି କୁହାଯାଏ। ଆଉ ଗୋଟେ ବହୁତ ପ୍ରସିଦ୍ଧ କଥା ଅଛି ଯେ ମା ତୁଳଜା ଭବାନୀ ହିଁ ଛତ୍ରପତି ଶିବାଜୀ ମହାରାଜଙ୍କୁ ସେ ପ୍ରସିଦ୍ଧ ଭବାନୀ ଖଡ଼ଗ ଦେଇଥିଲେ।
ସେଇ ଖଣ୍ଡା ଯାହା ତାଙ୍କୁ ବହୁତ ଯୁଦ୍ଧ ଜିତେଇଥିଲା?
ହଁ, ସେଇଟା। ଆଉ ସେମିତି ଦକ୍ଷିଣକୁ ଗଲେ କନ୍ୟାକୁମାରୀରେ ଯେଉଁ ଦେବୀ ପୂଜା ପାଆନ୍ତି, ଦେବୀ କନ୍ୟାକୁମାରୀ, ତାଙ୍କୁ ବି କାତ୍ୟାୟନୀ ବା ପାର୍ବତୀଙ୍କ ଅବତାର କୁହାଯାଏ। ସେ ତପସ୍ୟାର ପ୍ରତୀକ। ଖାଲି ସେତିକି ନୁହେଁ, ଯେଉଁମାନେ ତନ୍ତ୍ର ସାଧନା କରନ୍ତି ସେମାନେ ବିଶ୍ୱାସ କରନ୍ତି ଯେ ଆମ ଦେହ ଭିତରେ ଯେଉଁ ଷଷ୍ଠ ଚକ୍ର ଅଛି, ଆଜ୍ଞା ଚକ୍ର ବା ଥର୍ଡ I ଚକ୍ର, ତାର ମୁଖ୍ୟ ଦେବୀ ହେଉଛନ୍ତି କାତ୍ୟାୟନୀ। ଏମିତିକି ଆମ ପୂର୍ବ ଭାରତରେ ଯେଉଁ ଛଟ୍ ପୂଜା ହୁଏ, ସେଠି ବି କିଛି ଲୋକ ତାଙ୍କୁ ସୂର୍ଯ୍ୟ ଦେବତାଙ୍କ ଭଉଣୀ ଭାବେ ପୂଜା କରନ୍ତି। ଆଉ ବୈଦିକ ସାହିତ୍ୟ ଯେମିତି ଯଜୁର୍ବେଦର ତୈତ୍ତିରୀୟ ଆରଣ୍ୟକ, ସେଥିରେ ବି ତାଙ୍କ ନାଁ ମିଳେ ବୋଲି କୁହାଯାଏ।
ତାଙ୍କର ସମ୍ପର୍କ ପୁରାଣରୁ ନେଇ ତନ୍ତ୍ର, ଶକ୍ତିପୀଠ, ଛଠ ପୂଜା, ଏମିତିକି ବେଦ ଯାଏଁ ବ୍ୟାପିଛି। ଆଚ୍ଛା, ଏବେ ଯଦି ଆମେ ତାଙ୍କ ପୂଜା ବିଧି କଥା କହିବା, ଆମେ ଜାଣିଲେ ନବରାତ୍ରିର ଷଷ୍ଠ ଦିନଟା ତାଙ୍କର। ସେଦିନ ପୂଜାରେ କିଛି ଖାସ୍ କଥା ଅଛି କି?
ହଁ, ନବରାତ୍ରିର ଷଷ୍ଠ ଦିନଟା ପୁରାପୁରି ମା କାତ୍ୟାୟନୀଙ୍କ ପାଇଁ। ଆଉ ଯାହା ଉତ୍ସରୁ ଜଣାପଡ଼ୁଛି, ଗୋଟେ ବିଶ୍ୱାସ ଅଛି ଯେ ସେଦିନ ପୂଜା ବେଳେ ଲାଲ ନହେଲେ ଧଳା ରଙ୍ଗର ଲୁଗା ପିନ୍ଧିଲେ ଭଲ, ଶୁଭ ହୁଏ। ଆଉ ଗୋଟେ ବହୁତ ଜରୁରୀ କଥା ହେଲା, ଦେବୀ କାତ୍ୟାୟନୀଙ୍କୁ ମହୁ ମାନେ ମଧୁ ବହୁତ ପସନ୍ଦ। ସେଥିପାଇଁ ନବରାତ୍ରିର ଷଷ୍ଠ ଦିନରେ ତାଙ୍କୁ ଭୋଗ ଦେଲାବେଳେ ମହୁ କିମ୍ବା ମହୁରେ ତିଆରି କିଛି ମିଠା ଜିନିଷ ଦେବାର ପରମ୍ପରା ଅଛି।
ଆଚ୍ଛା, ମହୁ। ତାଙ୍କ ପୂଜା ପାଇଁ କିଛି ମନ୍ତ୍ର ବି ନିଶ୍ଚୟ ଥିବ।
ଅବଶ୍ୟ ଅଛି। ସବୁଠୁ ମୁଖ୍ୟ ମନ୍ତ୍ର ଯାହା ବେଶୀ ଚଳେ, ସେଇଟା ହେଲା ଓମ୍ ଦେବୀ କାତ୍ୟାୟନୀଏ ନମଃ। ଏହାର ମୋଟାମୋଟି ଅର୍ଥ ହେଲା ଓଙ୍କାର ସ୍ୱରୂପା ନିର୍ବିକାରା ଦେବୀ କାତ୍ୟାୟନୀ, ଆପଣଙ୍କ କୃପା ଆଉ ଆଶୀର୍ବାଦ ଆମ ଉପରେ ରହୁ, ଆମେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଏହା ଛଡ଼ା ଆଉ କିଛି ଧ୍ୟାନ ମନ୍ତ୍ର ବି ଅଛି, ଯେମିତି ଚନ୍ଦ୍ରହାସୋଜ୍ୱଲକରା ବୋଲି ଗୋଟେ ଅଛି।
ହଁ, ମାନେ ଯାହାଙ୍କ ହାତରେ ଚନ୍ଦ୍ରହାସ ଖଡ଼ଗ ଚମକୁଛି, ସେମିତି କିଛି।
ଏକଦମ ସେୟା। ଚନ୍ଦ୍ରହାସୋଜ୍ୱଲକରା ଶାର୍ଦୁଲବର ବାହନା କାତ୍ୟାୟନୀ ଶୁଭମ ଦଦ୍ୟା ଦେବୀ ଦାନବ ଘାତିନୀ। ମାନେ ଯାହାଙ୍କ ହାତ ଚନ୍ଦ୍ରହାସରେ ଉଜ୍ଜ୍ୱଳ, ଯିଏ ବଢ଼ିଆ ସିଂହ ଉପରେ ବସିଛନ୍ତି, ସେହି ଦାନବ ମାରିଥିବା ଦେବୀ କାତ୍ୟାୟନୀ ଆମର ମଙ୍ଗଳ କରନ୍ତୁ। ଆଉ ତାଙ୍କୁ ଧ୍ୟାନ କରିବା ପାଇଁ ଗୋଧୂଳି ବେଳା ମାନେ ସନ୍ଧ୍ୟା ସମୟଟା ସବୁଠୁ ଭଲ ବୋଲି କୁହାଯାଏ। ଆଉ ଗୋଟେ ବିଧି ଅଛି ଯେ ଦେବୀ କାତ୍ୟାୟନୀଙ୍କ ପୂଜା ସାରିଲା ପରେ ମହାଦେବଙ୍କ ପୂଜା କରିବା କଥା।
ବୁଝିଲି। ଏତେ ସବୁ କାହାଣୀ, ପରମ୍ପରା, ପୂଜା ବିଧି ଆଉ ଏତେ ଜାଗା ସହ ତାଙ୍କର ସମ୍ପର୍କ, ଏସବୁ ଜାଣିଲା ପରେ ଯଦି ଆମେ ଭାବିବା ଯେ ଏହାର ମୂଳ ଶିକ୍ଷା କ'ଣ, ମାନେ ଏସବୁରୁ ଆମେ କ'ଣ ବୁଝିପାରିବା?
ହଁ, ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଲେ। ମୋତେ ଯାହା ଲାଗୁଛି, ଏଇ ସବୁକୁ ଦେଖିଲେ କିଛି ମୁଖ୍ୟ କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା, ଯଦି ଜଣେ ଭକ୍ତର ବିଶ୍ୱାସ ଆଉ ସଂକଳ୍ପ ସତ ହୁଏ, ପୁରା ଏକାଗ୍ର ହୁଏ, ତାହେଲେ ଭଗବାନ ବା ଦେବୀଙ୍କ କୃପା ନିଶ୍ଚୟ ମିଳେ। ଏହାର ସବୁଠୁ ବଡ଼ ଉଦାହରଣ ତ ମହର୍ଷି କାତ୍ୟାୟନ ନିଜେ। ତାଙ୍କ ତପସ୍ୟାରେ ଖୁସି ହୋଇ ଦେବୀ ତାଙ୍କ ଇଚ୍ଛା ପୂରଣ କଲେ। ଦ୍ୱିତୀୟ କଥା, ମହିଷାସୁର ବଧର କାହାଣୀ। ଏଇଟା ଖାଲି ଗୋଟିଏ ଯୁଦ୍ଧ କାହାଣୀ ନୁହେଁ, ଏଇଟା ଦେଖାଉଛି ନାରୀ ଶକ୍ତିର କେତେ ବଳ, କେତେ ମହତ୍ତ୍ୱ, ଆଉ ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ ଲଢ଼ିବା କେତେ ଜରୁରୀ। ଆଉ ତୃତୀୟ କଥା ହେଲା, ଦେବୀ କାତ୍ୟାୟନୀଙ୍କୁ ଅମୋଘ ଫଳଦାୟିନୀ ବି କୁହନ୍ତି। ଅମୋଘ ମାନେ ଯାହା କେବେ ବିଫଳ ହୁଏ ନାହିଁ, ମାନେ ସେ ନିଜ ଭକ୍ତଙ୍କର ସବୁ ଭଲ ମନସ୍କାମନା ନିଶ୍ଚୟ ପୂରଣ କରନ୍ତି, ଯେମିତି ସେ ବ୍ରଜ ଗୋପୀଙ୍କ କଥା ଶୁଣିଥିଲେ। ଏଇଟା ଲୋକଙ୍କ ମନରେ ଗୋଟେ ବିଶ୍ୱାସ, ଗୋଟେ ଆଶା ଦିଏ।
ହଁ, ତେବେ ଏହା ସ୍ପଷ୍ଟ ଯେ ଦେବୀ କାତ୍ୟାୟନୀଙ୍କ ଚରିତ୍ରରେ ବହୁତ ଗୁଡ଼ିଏ ଦିଗ ଅଛି, ବହୁତ ଗଭୀରତା ଅଛି। ସେ ଏକା ସାଙ୍ଗରେ ଜଣେ ଋଷିଙ୍କ ତପସ୍ୟାର ଫଳ, ଦେବତାଙ୍କର ଏକାଠି ହୋଇଥିବା କ୍ରୋଧ ଆଉ ଶକ୍ତିର ରୂପ, ମହିଷାସୁର ଭଳି ଦୁର୍ଦ୍ଦାନ୍ତ ଅସୁରକୁ ମାରିଥିବା ଯୋଦ୍ଧା, ପୁଣି ବ୍ରଜଗୋପୀଙ୍କର ଆରାଧ୍ୟା ଦେବୀ।
ହଁ, ଆଉ ତାଙ୍କର ମହତ୍ତ୍ୱ ଖାଲି ପୁରାଣ କି ନବରାତ୍ରି ଭିତରେ ସୀମିତ ନାହିଁ। ଆମେ ଦେଖିଲେ ତାଙ୍କ ସମ୍ପର୍କ ତନ୍ତ୍ରର ଆଜ୍ଞାଚକ୍ର ସହ ଅଛି, କୋହ୍ଲାପୁର, ତୁଲଜାପୁର ଭଳି ଶକ୍ତିପୀଠ ସହ ଅଛି, ଦକ୍ଷିଣରେ କନ୍ୟାକୁମାରୀଙ୍କ ସହ, ଏପରିକି ପୂର୍ବ ଭାରତର ଛଟ ପୂଜା ଭଳି ଲୋକ ପରମ୍ପରା ସହ ବି ଅଛି। ଏଇଟା ଦେଖାଉଛି ତାଙ୍କ ଉପାସନା କେତେ ବିସ୍ତୃତ ଆଉ କେତେ ବିବିଧ।
ଏସବୁ ଶୁଣିଲା ପରେ ଗୋଟେ କଥା ମୋ ମନକୁ ଆସୁଛି, ଆମ ଶ୍ରୋତାମାନେ ବି ଏ ବିଷୟରେ ଭାବିପାରନ୍ତି। ଦେବୀ କାତ୍ୟାୟନୀଙ୍କର ଗୋଟେ ଯେଉଁ ଉତ୍ପତ୍ତି କାହାଣୀ ଅଛି, ସବୁ ଦେବତାଙ୍କର ସାମୂହିକ ତେଜ ବା କ୍ରୋଧରୁ ସେ ସୃଷ୍ଟି ହେଲେ ଗୋଟେ ବଡ଼ ଅନ୍ୟାୟକୁ ରୋକିବା ପାଇଁ। ଏଇ ଯେଉଁ କଲେକ୍ଟିଭ ପାୱାର ବା ସାମୂହିକ ଶକ୍ତିର ଆଇଡିଆଟା ଏଥିରେ ଅଛି, ଏଇଟା ଆଜିର ଦୁନିଆ ପାଇଁ କିଛି କହୁଛି କି? ଯେତେବେଳେ କିଛି ବଡ଼ ସମସ୍ୟା ଆସେ, କିଛି ବଡ଼ ଅନ୍ୟାୟ ହୁଏ, ସେତେବେଳେ ବୋଧେ ବହୁତ ଲୋକଙ୍କର ଏକାଠି ଇଚ୍ଛା ଶକ୍ତି କିମ୍ବା ଚେଷ୍ଟା ହିଁ ପ୍ରକୃତ ପରିବର୍ତ୍ତନ ଆଣିପାରେ। ଏଇ ପୁରାଣା କାହାଣୀଟା କ'ଣ ତାର ଗୋଟେ ଆଧ୍ୟାତ୍ମିକ ରୂପ? ଏଇଟା ନିଶ୍ଚୟ ଟିକେ ଭାବିବା କଥା। ଆଶା କରୁଛୁ ଦେବୀ କାତ୍ୟାୟନୀଙ୍କ ଉପରେ ଆମର ଆଜିର ଏଇ ବିସ୍ତୃତ ଆଲୋଚନା ଆପଣଙ୍କୁ କିଛି ନୂଆ କଥା ଜଣାଇଥିବ, କିଛି ନୂଆ ଦିଗ ଦେଖେଇଥିବ। ପରବର୍ତ୍ତୀ ଆଲୋଚନାରେ ପୁଣି ଦେଖାହବ ଆଉ ଗୋଟେ ନୂଆ ବିଷୟ ସହିତ। ନମସ୍କାର।